ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରୋଜ ମେହେର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମହିଳା ଜନତା ଦଳ ଜିନ୍ଦାବାଦ। ବିଜୁ ଯୁବ ଜନତା ଦଳ ଜିନ୍ଦାବାଦ।
ପୁଷ୍ପଗୁଚ୍ଛ ଦେବେ। ସମସ୍ତେ ଟିକେ ଠିଆ ହେଇଯାଉନ୍। ଜାତି ପୁଷ୍ପ ସୁଗନ୍ଧାନି।
ଧୂପं ଦୀପं ମୟା ଦେବं ଗୁଗୁଲିं ମିଶ୍ରିतं ସତ୍ସतं ସମम् ଆଘ୍ରାଣि ମହାପୁରୁଷं ଧୂପୋऽୟं ପ୍ରତିଗୃହୀତାम्। ସର୍ବବିଜୁ ପଟ୍ଟନାୟକ ଦେବେଭ୍ୟୋ ଧୂପं ସ୍ୱାହା। ଇନ୍ଦୋରିବ ପ୍ରାର୍ଥନେଷୁ ଘନାପବାତ ପ୍ରଦେହପତୟन्ति ଜିହ୍ୱା କାଷ୍ଠା ବିନ୍ଦୁର୍ନିମି ବିପିନ୍ନମାନ ସିନ୍ଦୁରं ବିଲେପୟାମି। ଜାତି ପୁଷ୍ପ ସୁଗନ୍ଧାନି ମାଳତୀ ପୁଷ୍ପଜପं ପୁଷ୍ପଚମ୍ପକं ପୂଜିतं ସର୍ବଦେବସ୍ୟ ପୁଷ୍ପं ଚ ପ୍ରତିଗୃହତାम्। ଆର୍ୟं ଚ ପ୍ରତିସଂଯୁକ୍तं ବହ୍ନିନାं ଦୁରିतं ମୟା ଦୀପं ଗୃହାଣ ଦେବେଶ ତ୍ରୈଲୋକ୍ୟତିମିରାପହं ଦୀପं ପ୍ରଦର୍ଶୟାମି। ସ୍ୱର୍ଗତ ମହାପୁରୁଷ ଦେବୀ ପଟ୍ଟନାୟକେଭ୍ୟं ଦୀପं ପ୍ରଦର୍ଶୟାମି।
ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର। ଜିନ୍ଦାବାଦ, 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 ଜିନ୍ଦାବାଦ। Long live, long live, long live, long live, long live, long live.
ଆମର ଯୁବ ବିଧାୟକ ଶ୍ରୀ ସରୋଜ କୁମାର ମେହେରଙ୍କୁ ଆଜିକା ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଅବସରରେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ବର୍ତ୍ତମାନ ଆମର ଗହଣରେ ପହଞ୍ଚିଛନ୍ ଗମାରେ ଯିବି ମୋର ଭାଇ ପ୍ରୀତ ଗର୍ତିଆ ମେହେର ଆଜ୍ଞା, ତାଙ୍କୁ ଅନୁରୋଧ କରୁଛେଁ ସେ ମଞ୍ଚରେ ସ୍ଥାନ ଗ୍ରହଣ କରିବେ। ବର୍ତ୍ତମାନ ଯୁବକ ମାନସର ଇତିହାସ ସୃଷ୍ଟି କରିଥିବାର ଆମର ପ୍ରିୟ ବିଧାୟକ ଶ୍ରୀ ସରୋଜ କୁମାର ମେହେର ଆମର ଗହଣରେ ଉପସ୍ଥିତ ହେଇଛନ୍। ବନ୍ଧୁଗଣ, ଆପଣମାନେ ଜାଣିଛନ୍ ବିଗତ ଦିନରେ ବିଜୁ ଜନତା ଦଳ କେନ୍ ପରିସ୍ଥିତିର ସାମ୍ନା ନାଇଁ କରେ, ଯେନ୍ ପରିସ୍ଥିତି ସାମ୍ନା କରିଛୁଁ, ଯେନ୍ ଫଳ ପାଇଲୁ, ଯେନ୍ ପରିସ୍ଥିତି ଅସୁବିଧା ଟାଇମ୍ରେ ଯେନ୍ ସୁବିଧା ପାଇଲୁ, ଅସୁବିଧାକେ ଯେନ୍ ସମ୍ମୁଖୀନ ହେଲୁ, ତାପରେ ସୁବିଧା ଯେନ୍ ପାଇଲୁ, ଆମେ ଯେନ୍ ବିଧାୟକ ପାଇଲୁ, ତାର ଉଦାହରଣ ଆପଣ ଭଲ କରି ଜାଣିଛନ୍। ବର୍ତ୍ତମାନ ମୁଇଁ ଆମ ପ୍ରିୟ ବିଧାୟକ ଶ୍ରୀ ମେହେରଙ୍କୁ ଅନୁରୋଧ କରୁଛେଁ, ଆଜି ସଭାରେ ଆଜି 25ତମ ପ୍ରତିଷ୍ଠା ଦିବସରେ ତାଙ୍କର ବକ୍ତବ୍ୟ ରଖିବେ ମାନ୍ୟବର ବିଧାୟକ। Long live, long live.
ଧନ୍ୟବାଦ। ଆଜି ବେଲପଡ଼ା ବ୍ଲକରେ ଆୟୋଜିତ ବିଜୁ ଜନତା ଦଳ 25ତମ ପ୍ରତିଷ୍ଠା ଦିବସରେ ଉପସ୍ଥିତ ମଞ୍ଚରେ ବସିଥିବା ବିଜୁ ଜନତା ଦଳର ସମସ୍ତ ପଦାଧିକାରୀ, ସମସ୍ତ ମଞ୍ଚାସୀନ ଅତିଥି, ମୋ ସାମ୍ନାରେ ଥିବା ବେଲପଡ଼ା ବ୍ଲକର ଆସିଥିବା 24ଟା ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳ ସକ୍ରିୟ କର୍ମକର୍ତ୍ତା, ଉପସ୍ଥିତ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କେ ଆଜି ମଞ୍ଚରେ ଦେଖୁଛେ 37 ଜଣ, 30 ଜଣ ଆଜି ମଞ୍ଚରେ ଉପସ୍ଥିତ ହେଇକରି ଅଛନ୍। ବିଭିନ୍ନ ପଞ୍ଚାୟତର ଆମର ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ କହୁ, ସମିତି ସଭ୍ୟ ସଭ୍ୟା କହୁ, ସବୁ ପଦାଧିକାରୀ। ଆଜି ଯଦି ଅଧିକା ସମୟ ଦଉଛେ କେନ ବହୁତ ସମୟ ଦେସି, ତାଙ୍କର ବହୁତ ଶିକ୍ଷା ନେସି ମୁଇଁ। ଆଜି 24 ବର୍ଷ ପୁରିଗଲା ବିଜୁ ଜନତା ଦଳକେ, ଆଜି 25ତମ ତାର ଜନ୍ମଦିନ ଆଜି ପାଳନ କରୁଛନ୍। ଆଜି ତିନି ତିନିଟା ବ୍ଲକରେ ଏନ୍ଏସିରେ ଆଜି। ତ ମୁଇଁ ଧନ୍ୟବାଦ ଦେମି, ଆଜି ସବୁ ସକ୍ରିୟ କର୍ମକର୍ତ୍ତା ଆଜି ଉପସ୍ଥିତ ହେଇକି ଅଛନ୍। ଯେତେବେଳେ 1997 ମସିହା ଡିସେମ୍ବର 26, ସେ ଦିନକେ ଯଦି ଆମେ ଯିମା, ଆଜି 24 ବର୍ଷ ପୁରିଗଲା। ସେ ସମୟରେ ମୋର ସୋର ଅଛେ, ମୁଇଁ ବିଜୁ ଜନତା ଦଳ କାଣା କିଏ ଜାଣିଥେ, ତାହେଲେ ବିଜୁ ପଟ୍ଟନାୟକ ବୋଲେ ସମସ୍ତେ ଜାଣିଥିଲା। ଆଜି ସେ ବିଜୁ ପଟ୍ଟନାୟକର ତାଙ୍କର ଚିନ୍ତାଧାରା, ତାଙ୍କର ଯେନ୍ ଓଡ଼ିଶା ପ୍ରତି ଭଲ ପାଇବାରଟା, ସେଥିରେ ମଧ୍ୟ ମୁଇଁ ମନମୁଗ୍ଧ ଥିଲି। ଯେତେବେଳେ 1997 ମସିହା ବିଜୁ ଜନତା ଦଳ ହେଲା, ମୋର ସୋର ଅଛେ, ସେତ୍କି ବେଲେ ପାଟନାଗଡ଼ ଯେତେବେଳେ ବିଜୁ ଜନତା ଦଳ କାର୍ଯ୍ୟାଳୟ ହେଲା, ଗୋଟେ ଖପର ଘର ହେଇଥିଲା। ମୋର ବାପାର ମୁଇଁ କଥା ହେଲୁ, ଯେତେବେଳେ କାର୍ଯ୍ୟାଳୟ ମୋତେ ମାଗିଲେ ବଲାଙ୍ଗୀରରୁ ଆସିକରି ଅଫିସ ଖୋଲବାର ଲାଗି, ସେ ଜାଗାରେ ଗୋଟେ ଖପର ଷ୍ଟୋର ହେଇଥିଲା। ପୁରୁଣା ଯେନ୍ମାନେ ଅଛନ୍ କର୍ମକର୍ତ୍ତା, ସେମାନେ ଜାଣିଛନ୍। ପହଲା ହେଇକରି ପାଟନାଗଡ଼ରେ ମୋର ନିଜର ଜାଗାରେ ନିସ୍ୱାର୍ଥ ହିସାବରେ ମୁଇଁ ସେତ୍କି ବେଲେ ଦଳର ଲାଗି ଗୋଟେ ଅଫିସଟା ଦେଇଥିଲି। ସେତ୍କି ବେଳ କଥାକେ ମୋର ସୋର ରହିସି। ମୁଇଁ ସେତେବେଳେ ନୂଆ ହେଇକରି ପଢ଼ିକରି +3 କରିକରି ଆସିକରି ବିଜନେସ୍ ଷ୍ଟାର୍ଟ କରିଥିଲି ସେ ଜାଗାରେ। ଆଜି ଯେନ୍ ଜାଗାରେ ଆଜି ବିରାଟ କା ହେଇକରି ଆସିଲା ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟ, ଯେଡ଼େ ଛୋଟ ଥିଲା ଗୋଟେ ଖପର ଘରରେ, ଆଜି ଦେଖୁନ୍ ପାଟନାଗଡ଼ କଥା ଯେନ୍ତା ଆଜି ବିଜୁ ଜନତା ଦଳ ଗୋଟେ ଛୋଟ ହେଇକରି ଦଳ ହେଇକରି ବାହାରିଲା। ଆଜି ସାରା ଭାରତ ବର୍ଷ କାଣା, ଆଜି ପୃଥିବୀରେ ଗୋଟେ ନ ନେତା ବୋଲି କହୁଛନ୍, ସେଟା ହଉଛି ନବୀନ ପଟ୍ଟନାୟକ। ଆଜି ସବୁ ଜାଗାରେ ନମ୍ବର 1। ଯେତେବେଳେ 2009 ମସିହା, 2009କେ ଯିମା, 2009 ମସିହା ଯେତେବେଳେ ଆସିଲା, ଗୋଟେ ଷ୍ଟଲରେ ଗୋଟେ କ୍ୱାର୍ଟରରେ ଥିଲା। ଆଜି କଥା କମ୍ ଆର୍ କାମ ଯଦି ବେଶୀ ଯଦି କରସି କିଏ, ସେଟା ହଉଛନ୍ ଆମର ଦଳର ସଭାପତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଟା ତାର ସିମ୍ବଲ ଶଙ୍ଖ ଚିହ୍ନା, ଯେନ୍ଥିରେ କି ତାର ଧ୍ୱନି ଯଦି ଫୁଟଲା, ତାର ଧ୍ୱନି ଯଦି ଶୁଭଲା, ଇ ସାରା ଓଡ଼ିଶାବାସୀ କାଣା ଭାରତବର୍ଷ ତାହାକେ ଗୋଟେ ନମ୍ବର 1 ମୁଖ୍ୟମନ୍ତ୍ରୀ କହିସନ୍। ଆଜି କଥା କମ୍ କାମ ବେଶୀ। ଆଜି ଗୋଟେ ଜିନିଷ ଖାଲି କହିମି ମୁଇଁ, ଯେନ୍ ଆଗାମୀ ଦିନେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛେ, ମୁଇଁ ସବୁ ଯୁବକ, ଛାତ୍ର, ମହିଳା ସମସ୍ତଙ୍କୁ ଅନୁରୋଧ କରିମି, ବିଶେଷ କରି ଆମର ଯେନ୍ମାନେ ମଞ୍ଚରେ ବସିଥିବା ଆମର ସିନିୟର ସମସ୍ତଙ୍କୁ, ଯେହେତୁ ତାଙ୍କର ଅଭିଜ୍ଞତା, ହାର ଦେଖିଛନ୍, ଜିତ୍ ଦେଖିଛନ୍ ସେମାନେ, ତାଙ୍କର ଅଭିଜ୍ଞତା ସବୁଠୁ ବେଶୀ। ତାଙ୍କର ଅଭିଜ୍ଞତା ନେଇକରି ଆମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକେ ଆସବା ଲାଗି ପଡ଼ବା। ଆଜି ଯେନ୍ ଏଇ ପାଟନା ନିର୍ବାଚନ ମଣ୍ଡଳୀ କହୁ କି ବେଲପଡ଼ା ବ୍ଲକ କହୁ, ଆମର ଯେନ୍ କିଛି କାମଟା ରହିଛେ ବ୍ଲକ ସ୍ତରରେ, ଆମେ ଯଦି ଆଜି ଏକଜୁଟ ହେମା ବେଲେ ସୁନିଶ୍ଚିତ ଆଗାମୀ ଦିନରେ ଇ ବେଲପଡ଼ା ବ୍ଲକରେ ଆମେ ସୁନିଶ୍ଚିତ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ସୁନିଶ୍ଚିତ ଆଗାମୀ ଦିନରେ ଆଣିପାରମା। ଆଜି ଗୋଟେ ସମୟ ଆଇଛେ, ଆପଣ ଯେନ୍ ପ୍ରକାର ପରିଶ୍ରମ କରିଥିଲେ, ସେ ପରିଶ୍ରମ ଆଉ ଥରେ କରବା ଲାଗି ପଡ଼ବା 2022ରେ। 2022ରେ ଆମେ ପରିଶ୍ରମ କଲା ବେଲେ ଆମେ ତଳ ସ୍ତର ଯେନ୍ ଜାଗାରେ ଲୋକଙ୍କୁ ଉପକୃତ ହେଇପାରିବେ, ଯେନ୍ ଜାଗାରେ ଆମେ ଲୋକଙ୍କର ସୁବିଧା କରିପାରମା, ତଳ ସ୍ତରରେ ଛୋଟ ଛୋଟ କାମ କରିପାରମା, ସେଟା ହଉଛେ ପଞ୍ଚାୟତ ଲେଭେଲ, ବ୍ଲକ ଲେଭେଲ। ଆମେ ସେ କାମଟା ଏକଦମ ସୁରୁଖୁରୁରେ କରିପାରମା। ଆଜି ଯେନ୍ କାମ ଆମେ କହୁଛୁ ମୁଖ୍ୟମନ୍ତ୍ରୀକେ, ଯାହା ବଡ଼ ବଡ଼ କାମ କହୁଛୁ ସେଟା କରିଦଉଛନ୍। ବ୍ଲକକେ ତାଙ୍କର ଯାହା ଫଣ୍ଡ ଆସିବାର କଥା ଆସିଯାଉଛେ, କିନ୍ତୁ ସେଟା ଉଚିତ ମାର୍ଗରେ ସେଟା ସେନ ପ୍ରତିନିଧି ଆମର ନାଇଁନ ବୋଲିକି ଉଚିତ ମାର୍ଗରେ ଯାଇ ନି ପାରବାର୍। ମୁଇଁ ସେଥିଲାଗି ଅନୁରୋଧ କରମି, ମୋର ବିଜୁ ପରିବାର ବେଲପଡ଼ା ବ୍ଲକକେ ଅନୁରୋଧ କରମି ଯେ ଆପଣମାନେ ଯେତେ ବୁଦ୍ଧିଜୀବୀ ଅଛନ୍, ଯେତେ ଆପଣମାନଙ୍କର ଅଭିଜ୍ଞତା ଅଛେ, ସେ ଅଭିଜ୍ଞତାକେ 2022ରେ ବାହାର କରବା ଲାଗି ପଡ଼ବା। ଆର୍ ମୋର ପୁରା ଆଶା ଆଉ ଭରସା ଅଛେ, ଏଇ ବେଲପଡ଼ା ବ୍ଲକ ବିଜୁ ପରିବାରକେ, ଏଇ ବେଲପଡ଼ା ବ୍ଲକକେ ସୁନିଶ୍ଚିତ ଆଗାମୀ ଦିନରେ ଶଙ୍ଖର ଧ୍ୱନି ସୁନିଶ୍ଚିତ ବେଲପଡ଼ା ବ୍ଲକରେ ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ରାଖିବା।
ବିଜୁ ଜନତା ଦଳ ଜିନ୍ଦାବାଦ, ସରୋଜ ମେହେର ଜିନ୍ଦାବାଦ, ମାନ୍ୟବର ବିଧାୟକ ସରୋଜ ମେହେର ଜିନ୍ଦାବାଦ।
ଯେନ୍ ସମୟରେ ଆମେ ଯିମା ତ୍ରିସ୍ତରୀୟ ପଞ୍ଚାୟତ, କେନ୍ଦ୍ର ସରକାର 2014 ମସିହାକେ ପଳେଇ ଆସୁ ଆମେ। 2014 ମସିହା ଯେତେବେଳେ ଆମେ ଦେଖୁଥିଲା ଗ୍ୟାସର ଦାମ 380 ଟଙ୍କାରେ 400ରୁ 420 ଟଙ୍କା ଥିଲା, ଥିଲା କି ନି? ଆଜି କେତେ ହେଲା? 1000 ହେଇଗଲା। କାଣା କହୁଥିଲେ? ଆମେ ଦାମ ଗ୍ୟାସର କମେଇଦେମୁ। ପେଟ୍ରୋଲ ଡିଜେଲ 60 ଟଙ୍କା ଥିଲା, 70 ଟଙ୍କା ଥିଲା, ଆଜି 100 ପାର କରିଗଲେ। କଲା ଧନ ବିଦେଶରୁ ଆନମୁ, ସମସ୍ତଙ୍କର ଆକାଉଣ୍ଟରେ 15 ଲାଖ ଦେମୁ। କାହାର ଆକାଉଣ୍ଟରେ ପଡିଲା? ପଡିଲା କେ କାହାର ଆକାଉଣ୍ଟରେ? ତ ଆଜି ସେ ମୁଦ୍ଦା ନେଇକରି ଯିବା ଲାଗି ପଡବା ଆମକୁ ଆଗାମୀ ଦିନରେ। ଆଉ ଯଦି କଥା କମ କାମ ବେଶୀ କରସନ୍, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ଜାଣିଥିଲା? ବାହା ବାହା ମାରିଥିଲେ କେବେ ମୁଖ୍ୟମନ୍ତ୍ରୀ, କିନ୍ତୁ କରିକିରି ଦେଖେଇଦେଲେ। ଏଇ ପାଟନା ଆଡ଼କେ ଆସିକରି ତାଙ୍କର କାର୍ଡ଼ ବଣ୍ଟନ କରିକିରି ଗଲେ। ଆପଣମାନଙ୍କର ଭିତରୁ ବି ସମସ୍ତେ ଉପସ୍ଥିତ କିଛି ଲୋକ ଥିଲେ। କରୋନା କଟକଣା ଲାଗି ସେନ 250 ଲୋକର ପ୍ରୋଗ୍ରାମ ଥିଲା। ଆଜି ଏଇ ସାରା ପାଟନାଗଡ଼ ଡେଭଲପମେଣ୍ଟ ହଉଛେ। ଆଜି ଯେକୌଣସି କ୍ଷେତ୍ରକେ ଦେଖମା, ଗୁଟେ ଲାଗି ସେଟା ହଉଛେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଲାଗି। ଆଜି ସ୍ମାର୍ଟ କ୍ଲାସରୁମ୍ କହୁ, 5T ମାଧ୍ୟମରେ ଆଜି ହାଇସ୍କୁଲ ଡେଭଲପମେଣ୍ଟ କହୁ, ଆଜି ମୋ ସରକାର ବିଭିନ୍ନ କାର୍ଯ୍ୟକ୍ରମ କହୁ, ଏଇ ସବୁ ଜିନିଷ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍। ଆଜି ଯାହା ବି ଆଜି ଅଞ୍ଚଳର ବିକାଶ ହଉଛେ, ସାରା ଓଡ଼ିଶାରେ ଯଦି ଆଜି ଜଣେ ନ ଜଣେ ନାୟକ, ସେଟା ହଉଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସେ ମୁଦ୍ଦା ଆମକୁ ନେବାଲେ ପଡ଼ବା, ଲୋକଙ୍କର ପାଖକେ ଯିବାଲେ ପଡ଼ବା। କାଏଁଥିର୍ ଲାଗି ଯଦି ଆଜି ଓଡ଼ିଶାରେ ଯଦି ବିଜୁ ଜନତା ଦଳ ସରକାର ଅଛେ, ଆଜି ଓଡ଼ିଶା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍, ଆଜି ପାଟନାଗଡ଼ ଯଦି ବିଧାୟକ ଯଦି ବିଜୁ ଜନତା ଦଳ ଅଛନ୍, ଆମେ ତଳ ସ୍ତରରେ ଯଦି ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ଯଦି ଆମେ କର୍ମା ବେଲେ ଆଗାମୀ ଦିନରେ ସୁନିଶ୍ଚିତ ବେଲପଡ଼ା ବ୍ଲକ କାଣା ସାରା ନିର୍ବାଚନ ମଣ୍ଡଳୀ ସୁନିଶ୍ଚିତ ଆଗକେ ଯିବା।
ମାନ୍ୟବର ବିଧାୟକ ସରୋଜ ମେହେର ଜିନ୍ଦାବାଦ, ସରୋଜ ମେହେର ଜିନ୍ଦାବାଦ, ବେଲପଡ଼ା ବିଜୁ ଜନତା ଦଳ ଜିନ୍ଦାବାଦ।
ବେଲପଡ଼ା ସେଥିଲାଗି ମୁଇଁ ବିଜୁ ପରିବାରକେ ଅନୁରୋଧ କରିବି, ଆଜି ସବୁ ସକ୍ରିୟ କର୍ମକର୍ତ୍ତା ଅଛନ୍, ଆଜି ସବୁ ଆମର ସକ୍ରିୟ କର୍ମକର୍ତ୍ତା, ଏଥିରୁ ଯାହା ଜଣାପଡ଼ୁଛି ଆଜି ହଜାର ସଂଖ୍ୟାରେ ସକ୍ରିୟ କର୍ମକର୍ତ୍ତା ଆଜି ସ୍ୱତଃ ପ୍ରତ୍ୟେକ ହିସାବରେ ଆଜି ବେଲପଡ଼ା ବ୍ଲକ, ଆଜି ବେଲପଡ଼ା ବ୍ଲକକେ ଆସିକରି ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍। ଇନୁ ଜଣାଯାଉଛେ ଯେ ଆଗାମୀ ଦିନେ ସୁନିଶ୍ଚିତ ଏଇ ବେଲପଡ଼ା ବ୍ଲକ ଗୋଟେ ନମ୍ବର 1 ବ୍ଲକ ହେଇକି ରହିବା। ଆଜି ମୁଇଁ ବିଶେଷ ନାଇଁ କହେ, ଆଜି 4:30 ବଜେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ଦେବେ। ସେ ଅଭିଭାଷଣ ସରବାର ଆଗରୁ ମୋତେ ପାଟନାଗଡ଼କେ ଯିବାଲେ ପଡ଼ବା। ମୁଇଁ ଖାଲି ଅନୁରୋଧ କରିବି ଆପଣମାନଙ୍କୁ, ମୋର ବକ୍ତବ୍ୟ ସରିଲା ପରେ ଯିଏ ଯାତ ନେକ୍ସଟ ଯିଏ ଭାଷଣ ମାରିବେ, ଯିଏ ଆମର ବିଜୁ ଜନତା ଦଳର ଉନ୍ନତିମୂଳକ କଥା କହିବେ, ତାଙ୍କର ଭାଷଣ ଆମେ ତାଙ୍କର ଅନୁରାଗ ଶୁଣମା। କୌଣସି କିଏ ସିଟ୍ରୁ ନାଇଁ ଉଠିବେ। ମୁଇଁ ଗାଡ଼ିରେ ପଲାମି, ପାଟନାଗଡ଼ ଯେହେତୁ କାର୍ଯ୍ୟକ୍ରମ ଅଛେ, ସେଥିଲାଗି ମୁଁ ଅନୁରୋଧ କରମି, ବିଶେଷ କିଛି ଆଉ ନାଇଁ କହେ। ଆମର ତ ସବୁ ବିଜୁ ପରିବାର କିଏ 30 ବର୍ଷ, କିଏ 20 ବର୍ଷ, 25 ବର୍ଷ ସମସ୍ତେ ଅଛନ୍। ସେ ସମସ୍ତେ ବିଶ୍ୱ ବାସେ ଆଜି ବିଜୁ ଜନତା ଦରକାର, ଜନତା ଦଳର ସରକାର ସେତିକି ବେଳେ 90 ମସିହାରେ 30 ବର୍ଷ କଥା କହିବେ। ମୁଇଁ ସେଥିର୍ଲାଗି ଏଇ ବିଜୁ ପରିବାରକେ ଆଜି ସମସ୍ତଙ୍କୁ ଶତ ନମସ୍କାର କରିକରି ମୋର ବକ୍ତବ୍ୟ ସମାପ୍ତ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ଧନ୍ୟବାଦ।